ଦେଖିପାରୁଥିବେ, ଆମର ପାଗଲିର କାଠ ହଉଛି ଏଇଆ, ବାସ୍ ଏତିକି। ଆଉ ସିଏ ଆସିଛି ଏଠି ନାଚତେ ନା। ବର୍ତ୍ତମାନ ଆମେ ଅପା ସହିତ ଜଙ୍ଗଲ ଆସିଛୁ। ତାକୁ କହିବି କି ନା ମୁଁ ଏକା ନେବିନି, ସିଏ କେମିତି ମୋତେ ପାଟି କରୁଛି, ଚାଲ ଦେଖ। ଏ ବା ଏତେ ବଡ଼ଟା ଏଟା କିଏ ବୋହିବ? ହଁ, ମୁଁ ନାଇଁ ପାରବି। ତୁମେ ନେଇଯାଅ ଦିଟା ଛୁଆ, ପାରବ ନାଇଁ କି? ବାହାର କରବ ବାହାର କୁହ। କିଟା ଭାରି ନେଇନି ତ ନେଇଯିବ ଟିକେ ଆଉ ବାହାର କର ଆଣ। ଥକିଗଲି ଏତେ ଦୂରରୁ ଘିସରେଇକି ଆଣିଲା ବେଳେ। ସତ କଥା ହେଲା, ଆମେ ଜଙ୍ଗଲ ଏରିଆର ଛୁଆ, ଜଙ୍ଗଲ ନ ଆସିଲେ କାଠ ନେଲେ ଚୁଲି ଜଳିବନି। କିଏ କିଏ ଜଙ୍ଗଲ ଏରିଆର ଛୁଆ କମେଣ୍ଟ କରିବ। ତ କାଠ କୁଆଡ଼େ ଦେଲୁ? ହଁ, କୋଉଠି ଅଛି? କୋଉଠି ରଖିଛୁ ତ କାଠ ଯାକ?
ଲୁଡରେ।
କାର ଯଦି ଜଙ୍ଗଲ ଅଛି ତାହେଲେ ୟାକୁ ଡାକବ କାଠ ବୋହିବା ପାଇଁ। ସବୁ କାଠ ବୋହିଦବ, ପୁରା ଜଙ୍ଗଲ ପଦା କରିଦବ ନି କି? ଜଙ୍ଗଲ ପୁରା ପଦା କରିଦବ। ଆମ ଜଙ୍ଗଲଟା ବି ସାରି ସାରିଲାନି ଏଇ ସେ ନା।
ଆଉ କାଟି ଦଉତାଇ ନଙ୍କେ କାଠ ବୁଇ ଦେବ। ମୁଇଁ ନାଇଁ ବୁଇ ପାରକେ ଆଉ କାଠ ଏଇ କାଠ ଆଦେ ନଦୀ ଆଦେ ଗାଧବ ଆଉ ମୁଁ ଆସିବ ଆଉ ପଣ୍ଟୁ ବୁଝା ଲାଗୁଛି ସେଇ ପାଇଁ କେବା।
ଏଟା ହଉଛି ଆମ ନାନାର କାଠ। ହାଇ କରିଦେ ନାନା। ପାଗଲି ଛୁଆଟା ପଳେଇଛି ନାହିଁ, ରାସ୍ତାରେ ଅଛି। ଆୟ। ଏଇଟା ଗୋଟେ ଛୁଆ, ତାକୁ ଜଙ୍ଗଲ ଆଇନି କହିଲେ ତାକୁ ଖରାରେ କେମିତି ଲାଗୁଛି କେଜାଣି, ଜଙ୍ଗଲ ଦୌଡ଼େଇଥିବ ଜଙ୍ଗଲ। କେତେ କାଠ କହିଦେ। ଫାଇନାଲି ସମସ୍ତଙ୍କର କାଠ ହେଇଗଲା, ଏବେ ବୋହିକି ଚାଲିଲୁ। ଏଇଟା ହେଉଛି ମୋର, ମୁଁ ମୁଣ୍ଡରେ ବୋହି ପାରେନି, ସେଥିପାଇଁ ଖାଣ୍ଡରେ। ଇଏ ହେଉଛି ନାନା। କେତେ ମଜା ଲାଗେ ନା କାଠ ବୋଇତେ? ଏଟା ହଉଛି ମୋର ପାଗଲି ଦିଦି। ଆଇ ଆଉ ସିଏ ହେଉଛନ୍ତି ଅପା। ଏବେ ଘରକୁ ପହଞ୍ଚିଗନୁ। ଏ ହେଉଛି କାଠ। ଆସ ଦେଖବା ଦାଦିମା କଣ କରୁଛି। ହୁଁ, ରସଗୋଲା ଖାଉଛ? ଦାଦିମା ରସଗୋଲା ଖାଉଛି। ଏଇଟା ହେଲା ତାର ଖଇନି ଡାବା, ହଜମ ହବାର ଡାବା ନି କି? ଖଇନି ଖାଇଲେ କେମିତି ଲାଗେ କହିଦିଅ ଟିକେ, କହିଦିଅ ଲୋ।
କହୁଛନ୍ତି ତ ଆଣି ଦେଇଥିଲେ ତ।
କିଆ?
ମଟନ।
କହିଥିଲ କି?
ଖାଉଛି ଭଲ ତ।
କହିବ ହେଲେ ଆଣିଦେବି ନା।
ଯା।
ହଁ।
ଯା।
କେତେ ଖାଇବ?
ଚଉତି କେତେ ଖାଇବି?
ଚଉତି ହେନି ଖାଇବ କି? ବେଶୀ ଖାଇବାର କଥା ନା।
ଆଣୁ ଯା ଗୋଟେ କୁକୁଡ଼ା ବେଶୀ ଖାଇବି ଯା।
ମଟନ କହୁଛ ଆଉ କୁକୁଡ଼ା କହୁଛ କେମିତି?
ମଟନ ଆଣିଲେ, ଚିକେନ ଆଣିଲେ, ଯା ଯା ହେଲେ।
ହଁ।
ମଟନ ଆଣିବେ ତ ହଗି ପକାଇବେ।
ହଗି ପକାବି?
ନାଇଁ।
ହଗି ନି ପକାବି ରେ ବୁଢୀ।
ରଖିଛ ଟଙ୍କା।
ଟଙ୍କା ଅଛି ନାଇଁ କି? ରାଗୁଛି ବୁଢୀଟା ଚିକେନ ଖାଇବା ବୋଲି। ଚିକେନ ବି ନାଇଁ, ମଟନ ଖାଇବି କହୁଛି ସେ। ମଟନ ଦେଖିଛ ନା?
ଏଠି କାଠ ଆଣିବ।
ଭାତ ଖାଇସାରିଲା, ଇନା ହଜମ ହବାର ମେଡିସିନ ଦେଖ। ବାସ୍ ବାସ୍।
ଏଇଟା କିଟା ଦାଦିମା? ଏଇଟା କିଟା ବାଟା?
ଯାଡ଼ା ବାହାରିଲେ।
ଯାଟା ବାଲେ।